ଜୁହାର, DPL ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଗତକାଲି ରାତି 9ଟା 30 ମିନିଟ୍ ସୁଦ୍ଧା ଡୁଙ୍ଗୁରିପାଲି FCI ଠାରେ ଥିବା ରାଧାକୃଷ୍ଣ ମନ୍ଦିରରୁ ଚୋରି ହୋଇଛି। ଲୋକମାନଙ୍କର ଯିବା ଆସିବା ଲାଗି ରହିଥିବା ବେଳେ ତା ଭିତରେ ଚୋର କେତେ ଚାଲାକରେ ଚୋରି କରିଛି ଯେ କୌଣସି ଲୋକ ଜାଣିପାରିଲେ ନାହିଁ। ଏକ ଟାଙ୍ଗିଆ ସାହାଯ୍ୟରେ ତାଲା ଭାଙ୍ଗି ମନ୍ଦିରରେ ଥିବା ଯାହା ପିତ୍ତଳ ମୂର୍ତ୍ତି ସବୁ ନେଇଯିବା ସହିତ ହୁଣ୍ଡିରେ ଯେତେ ପଇସା ଥିଲା ଓ ବଡ଼ ଘଣ୍ଟି ଦୁଇଟା ନେଇଯାଇଛି। ଚୋରି ସାମାନର ମୂଲ୍ୟ ହାରାହାରି 1.5 ଲକ୍ଷ ଟଙ୍କା ହେବା ବୋଲି ମନ୍ଦିର କମିଟିର ମେମ୍ବରମାନେ କହୁଛନ୍ତି। ପୋଲିସ ଯାଇ ତଦନ୍ତ କରୁଛି। ଜନସାଧାରଣ ଦାବି କରୁଛନ୍ତି, ପୋଲିସ ଯଥାଶୀଘ୍ର ଚୋରମାନଙ୍କୁ ଧରି ଉଚିତ ଦଣ୍ଡ ଦେଉ। ବର୍ତ୍ତମାନ ଚୋରମାନଙ୍କୁ ଚୋରି କରିବାକୁ ଭଗବାନଙ୍କ ମୂର୍ତ୍ତି ଉପରେ ନଜର ପଡ଼ିଲାଣି ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ହେଲା ବୋଲେ ଆମେ ଆଇଲୁ ଯେ ଘରକେ, ଦେଖିଲୁ ମେଲା ହେଇଛି, ଟଙ୍ଗିଆରେ ପିଟି ଦେଇଛି ଆର୍ ସବୁ ସାମାନ ଆମର ଚୋରେଇ ନେଇଛି। ମହାପ୍ରଭୁ ଠାନୁ ଯାହା ଥିଲା ଆଇ ଅଳଙ୍କାର ସବୁ ନେଇଯାଇଛି ଆମର ଚୋରେଇ କରିକି। ଦେଖିଲୁ ଆର୍ ଚୋର ତାର ଅଛି କାଇଁ ଯାହା ପାଇମୁ, ସବୁ ସାମାନ ନେଇଗଲା ଆମର।
ଆମେ ଆଦେ ପୂଜା କରି କରି ଗଲେ ବେଲାକେ ସୋର୍ ପେଇଛୁଁ, ଘଣ୍ଟା ବାଜୁଥିଲା, ସବୁ ଥିଲା। ସେ ପିଲା ଘରକେ ଯାଇଛନ୍ ରାତି 9 ବଜେ, 9:30 ବଜେ। କେତେବେଲେ ଢୁକି କରି କାଣା ନେଇଛେ ସବୁ ବୁହି ନେଇଛେ ବୁଆ। ମହାପୁରୁକେ ବି ବୁହି ନେଇଗଲା, ସବୁ ନେଇଗଲା। ଆଉ ଗୁଟେ ନାଇଁନ। ଅଳଙ୍କାର ପିନ୍ଧିଥିଲେ, ସବୁ ପିନ୍ଧିଥିଲେ, ସବୁ ନେଇଗଲା। ଆଉ କାଁ କର୍ମୁ କହ? ଏନ୍ତା ତ ହେଇଛେ। ଆଉ ସେ ପିଲା ଗଲା ବେଲାକେ ତେହେରୁ ଆଡ଼ୁ ଗୋଗାତେ ଲାଇଲେ, କିଏ ଚୋର୍ ଚୋର୍ ବୋଇଲେ ବେଲାକେ ଆମେ ଉଠିକରି ଆଇଛୁ। ନହେଲେ ଆମେ ସେ ଘରେ ଥିଲୁ, ଆମେ ରୁଟି କରୁଥିଲୁ। ସେ ଛୁଆ ଗୁଟେ ଆମର ସମ୍ବଲପୁରରେ ପଢ଼ୁଛେ, ଆମେ ଫୋନ୍ କରୁଥିଲୁ, ଆଉ ଆମେ ନାଇଁ ଜାନୁ।
ଆମକୁ ଖବର ଦେଲେ, ଆସିକି ଦେଖିଲା ବେଳକୁ ମନ୍ଦିରର ତାଲା ଫାଲା ସବୁ ଭଙ୍ଗା ହେଇଯାଇଛି, ସବୁ ଚୋରି ଚାରି ହେଇଯାଇଛି, ମୂର୍ତ୍ତି ଚୋରି କରିକି ନେଇଯାଇଛନ୍ତି। ପ୍ଲସ୍ ଦାନ ବାକ୍ସରେ ଆମର ଟଙ୍କା 40-50 ହଜାର ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି। ଆମେ ପୋଲିସକୁ ଜଣେଇଛୁ, ପୋଲିସ ତଦନ୍ତ କରିଛନ୍ତି, ପ୍ଲସ୍ ଆମକୁ ଡକେଇଛନ୍ତି ଯିବାର ଲାଗି। ଆଉ
ଆଳତି ଦେଲି, ଆଳତି ଦେଇ ସାରିଲା ପରେ ଘରକେ ଗଲି। ଘରୁ ତାପରେ ମୋତେ ଜଣେ ଫୋନ୍ କଲା। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ହେଲେ ମୋର ମୂର୍ତ୍ତି ନାହିଁ ଆରୁ ଦାନ ବାକ୍ସ ନାହିଁ। ତାପରେ ସେ ମୂର୍ତ୍ତିରେ ଅଳଙ୍କାର କିଛି ଲାଗିଥିଲା, ସେ ସବୁ ଚେକ୍ କଲା ବେଲେ ତାପରେ କିଛି ନାହିଁ। ତାପରେ ଆମେ ଥାନାରେ FIR କଲୁ। FIR କରିସାରିଲା ପରେ ଆସିଲେ ଥାନା ବାବୁ, ଦେଖିକରି ସେମାନେ ଗଲେ।
ଆକ୍ଚୁଆଲି ଘଟଣାଟା କ'ଣ ହେଇଛି?
କାଲି 9ଟା ବେଳେ ଲାଇନ୍ ନଥିଲା, ବର୍ଷା ବି ବହୁତ ଜୋର ହେଉଥିଲା। ସେହି ସମୟରେ କିଏ ବାହାର ଲୋକ ଜଣେ ଆସିକିରି ମନ୍ଦିର ଭାଙ୍ଗିକିରି ମନ୍ଦିର ଜିନିଷ ସବୁ ଚୋରି କରି ନେଇଛନ୍ତି। ଆଉ ମନ୍ଦିର ଭିତରେ ଗୋଟେ ଦାନ ହୁଣ୍ଡି ଥିଲା, ତା ଦେହରେ କିଛି ପଇସା ଥିଲା। ମୂର୍ତ୍ତି ଥିଲା ଠାକୁରଙ୍କର ପିତ୍ତଳ ମୂର୍ତ୍ତି, ତା ଦେହରେ କିଛି ସୁନା ରୂପା ବି ଅଳଙ୍କାର ଥିଲା, ସେସବୁ ଚୋରି ହେଇଛି। ଆଉ ବାହାରେ ଗୋଟେ ବଡ଼ ଘଣ୍ଟି ଥିଲା, ସେସବୁ ଚୋରି ହେଇଛି। ଆଉ ଛୋଟ ମୋଟ ଜିନିଷ ଅନେକ କିଛି ମନ୍ଦିର ଭିତରୁ ଚୋରି ହେଇଯାଇଛି। ଆଉ କବାଟ ତାଡ଼ିକିରି ସବୁ ଭାଙ୍ଗି ଦେଇଛନ୍ତି। ଆମେ ଆସିଲା ପରେ ଜାଣିଲା ପରେ ଥାନାରେ ଯାଇକିରି ରିପୋର୍ଟ କଲୁ। ରିପୋର୍ଟ କଲା ପରେ ଥାନା ବାବୁ ଆସିକିରି ଦେଖିକିରି ସବୁ ଯାଇଛନ୍ତି ଆଉ କହିଛନ୍ତି ଏହାର ବିଚାର କିଛି କରିବେ। ଆଉ ଆଜି ଆମେ ଲିଖିତ ଆକାରରେ
କାଣା ଥାନା ବାଲେ ଡିସିସନ୍ ଦଉଛନ୍?
ଥାନା ବାଲେ ତ ଆସିକିରି ସବୁ ଦେଖି ଦୁଖା ଯାଇଛନ୍ କାଲି ରାତି। ଆଉ ସେମାନେ ବି ବୋଲେ ଡାକିଥିଲେ, ଇହାଦେ ମୁଇଁ ଯାଇଥିଲି, ଆମେ ଯିମୁ ଇହାଦେ ବୋଲେ। ଆଉ ସେମାନେ ଫୁଲ୍ ଜୋର ଲାଗିଛନ୍ ସେମାନେ ଏ ଚୋରକୁ ଧରବାର୍ ଲାଗି। ଆଉ